ବହୁତ ଦିନ ହେଲା କପଡ଼ା ଗୁଡ଼ାକ ପଡ଼ିକିରି ରହିଥିଲା, ସଫା କରିପାରୁନଥିଲି। ତ ଆଜି ମୁଁ ତାକୁ ସବୁଯାକ ମେସିନ୍ ଭିତରେ ପୂରେଇକି ସଫା କରିଦେଲି। ତ ଏବେ କପଡ଼ା ଗୁଡ଼ାକ ସବୁ ସଫା ହେଇଯାଇଛି। ଏଠି ତ ଝିଅ ମୋତେ କିଛି କରେଇ ଦେଉନଥିଲା, ମୋତେ କାମକୁ ଦୁଇ କାମ ଲଗାଉଥିଲା। ତ ଯାହା ହଉ, କପଡ଼ା ଗୁଡ଼ାକ ସଫା ହେଇଗଲା ପରେ ମୁଁ ଛାତ ଉପରେ ନେଇ ତାକୁ ଶୁଖେଇ ଦେଉଛି। ବହୁତ ଭଲ ଖରା ହେଉଛି, ତେଣୁକରି ଜଲ୍ଦି ବି ଶୁଖିଯିବ। ତ ଏବେ ମୁଁ ଘରକୁ ପଳେଇ ଆସିଲିଣି ଆଉ ଆଜି ଭାବିଛି ଶାଗର ସନ୍ତୁଳା କରିବି। ଶାଗ ମାନେ ଶୀତଦିନିଆ ଶାଗ ତ ଆପଣ ଜାଣିପାରୁଥିବେ, ଗୋଟେ ହେଉଛି ପାଳଙ୍ଗ। ସେଇ ପାଳଙ୍ଗକୁ ସନ୍ତୁଳା କରିଦେବି। ସେଥିରେ ମୁଁ ଆଳୁ, ବାଇଗଣ, ମୂଳା ଆଉ ପାଳଙ୍ଗ ଶାଗ ଛୋଟ ଛୋଟ କରି କାଟି ଦେଇଛି। ତାକୁ ମୁଁ ପ୍ରେସର୍ କୁକର୍ରେ ଦେଇଦେବି ଆଉ ସେଥିରେ ଟିକେ ଲୁଣ ଆଉ ହଳଦୀ ପକାଇକିରି ପାଣି ଟିକେ ଦେଇକିରି ପ୍ରେସର୍ ସିଟି ମାରିନେବି। ତ ଏଇ ଶାଗ ସନ୍ତୁଳା ଟିକେ ଶୀତ ଦିନେ ଖାଇବାକୁ ଟିକେ ଭଲ ବି ଲାଗେ, କାରଣ ଶୀତ ଦିନେ ହିଁ ପାଳଙ୍ଗ ଶାଗଟା ହିଁ ଟିକେ ଭଲକିନା ମିଳେ। ତ ଦେଖନ୍ତୁ, ଏବେ ସନ୍ତୁଳା ମୋର ହେଇଯାଇଛି। ଏବେ ଟିକେ ସେଥିରେ ରସୁଣ ଆଉ ଫୁଟଣ ଫୁଟେଇକିରି ଛୁଙ୍କ ମାରିଦେବି ଆଉ ଟିକେ ଧନିଆ ପତ୍ର ପକାଇ ଦେଉଛି। ଏବେ ମୁଁ ଚାଲିଲି ଝିଅକୁ ଖୁଆଇବା ପାଇଁ। ଆଉ ଝିଅ ଆଜି ଟାଟା ବାଏ ବାଏ କରିବନି, କାହିଁକିନା ସେ ଆଜି ରୁଷିଛି।